ଦେଶ ଓ ରାଜ୍ୟରେ କଂଗ୍ରେସ ସ୍ଥିତି ଓ ପ୍ରଭାବ ବଢ଼ିବାରେ ଲାଗିଛି, ଯାହା ବିଜେଡି ଦ୍ୱାରା ସମ୍ଭବ ହେଉନାହିଁ। ଯେଉଁଥିପାଇଁ ବିଜେଡିକୁ ଦୂରେଇ ଦେଇ ପୁଣି ଥରେ କଂଗ୍ରେସକୁ ଫେରିଯିବାକୁ ମନ ବଳାଉଛନ୍ତି ଭୂପିନ୍ଦର ସିଂ। ଭୂପିନ୍ଦରଙ୍କ ଏଭଳି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କଲା ସରଗମ। ବିଜେଡିର କିଛି ଦଳୀୟ ନେତାମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ବିଜୁ ଜନତା ଦଳରେ ବରିଷ୍ଠ ନେତାଙ୍କର ବିସ୍ଫୋରକ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେଡି ଦଳ ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଏବେ ବିଜେଡିର ବରିଷ୍ଠ ନେତା ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଆଡ଼କୁ ମନ ବଳାଇଲେଣି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ବରଂ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବିସ୍ଫୋରକ ମନ୍ତବ୍ୟ ଦେଇ କହିଛନ୍ତି, ଯାହା ଏବେ ରାଜନୀତି ମହଲକୁ ସରଗରମ କରିଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରୋକ୍ଷ ଭାବରେ ନିଜର ସ୍ପଷ୍ଟ ସୂଚନା ଦେଇ କହିଛନ୍ତି ଯେ ଆଗ ଭଳି ରାଜ୍ୟରେ ବିଜେଡି ଯେପରି କାର୍ଯ୍ୟ କରୁଥିଲା, ଏବେ କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ନିଜର ଭୂମିକା ଠିକ୍ ଭାବରେ ଗ୍ରହଣ କରୁନାହିଁ, ଯେଉଁଥିପାଇଁ ରାଜ୍ୟରେ ଲୋକମାନେ ଅନୁଭବ କଲେଣି ଯେ ବିଜେଡି ଓ ବିଜେପି ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଏବେ ଦଳ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଉଛି, ସେଥିରୁ ବିଜେଡି ବିଜେପିର ସମ୍ପର୍କ ଥିବା କଥା ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଲାଣି। ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି ଯେ ମୋ ପାଇଁ ଲୋକେ ହିଁ ଶ୍ରେଷ୍ଠ ଦଳ। ଆଗାମୀ ଦିନରେ ମୋର ଭବିଷ୍ୟତ କ'ଣ ହେବ, ତାହା ଲୋକେ ହିଁ ସ୍ଥିର କରିବେ। ଲୋକେ କହୁଛନ୍ତି, ଆପଣ ଆମ ନେତା, ଆପଣ ଯେଉଁ ଦଳରେ ରହିବେ ଆମେ ଆପଣଙ୍କ ସହ ରହିବୁ। ଗତ ନିର୍ବାଚନ ପରଠାରୁ ବିଜେଡି ସଂସଦୀୟ ଦଳରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଦଳ ଭିତରେ ଦଳର ସଭାପତି ସମସ୍ତଙ୍କ ମତ ନେଇ ଯେକୌଣସି ବି ନିଷ୍ପତ୍ତି ନେବା କଥା, ଯାହା ବର୍ତ୍ତମାନ ବିଜେଡି ଦଳରେ ତାହା କରାଯାଉନାହିଁ। ବରଂ ଦଳ ମଧ୍ୟରେ କିଏ କେତେବେଳେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଜଣାପଡ଼ୁନାହିଁ, ଯାହାକୁ ଦଳର ନେତା ସମସ୍ତ ବିଷୟକୁ ଗମ୍ଭୀରତାର ସହ ନେବା ଦରକାର, ହେଲେ ତାହା ଦଳରେ ହେଉନାହିଁ। ଯେଉଁଥିପାଇଁ ବର୍ତ୍ତମାନ ବିରୋଧୀ ଦଳ ନିଷ୍ପତ୍ତି ଉପରୁ ଲୋକଙ୍କର ଭରସା ଧୀରେ ଧୀରେ ତୁଟିଗଲାଣି ବୋଲି ଏମିତି କହି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଭୂପିନ୍ଦର ସିଂ। ଲୋକେ ବିଜେଡି ସାଙ୍ଗରେ ସବୁବେଳେ ରହିଆସିଛନ୍ତି, କିନ୍ତୁ ବର୍ତ୍ତମାନ ଲୋକେ ବିରୋଧୀ ଦଳ ଭାବରେ ବିଜେଡି ଠାରୁ ଯାହା ଆଶା କରୁଛନ୍ତି, ତାହା ସେମାନେ ପାଉନାହାନ୍ତି। ଲୋକମାନେ କ'ଣ ଚାହୁଁଛନ୍ତି, ତାହା ଜାଣିବା ଆମର ଦାୟିତ୍ୱ। ଆମେ ଯଦି ଲୋକଙ୍କ କଥାକୁ ଗୁରୁତ୍ୱ ନ ଦେବା, ଏପରି ଖାମଖିଆଲ ଭାବେ ଗ୍ରହଣ କରିବା, ତାହା ଦଳ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଇବ। ବିଜେଡି ଓ ବିଜେପିର ନିଷ୍ପତ୍ତି ଏକ ବୋଲି ଓଡ଼ିଶାର ଲୋକ ଅନୁଭବ କଲେଣି, ଯେଉଁଥିପାଇଁ ଲୋକେ କଂଗ୍ରେସ କଥା ଧୀରେ ଧୀରେ ଭାବିବାକୁ ଲାଗିଲେଣି। ରାଜ୍ୟରେ ବିଜୁ ଜନତା ଦଳ ଠିକ୍ ଭାବରେ ବିରୋଧୀ ଦଳର ଭୂମିକା ଗ୍ରହଣ କରି ପ୍ରସଙ୍ଗ ଉପସ୍ଥାପନା କରୁନଥିବାରୁ ତାର ଫାଇଦା କଂଗ୍ରେସ ନେବାକୁ ବସିଲାଣି। କଂଗ୍ରେସର ସ୍ଥିତି ଦିନକୁ ଦିନ ଦେଶ ତଥା ରାଜ୍ୟରେ ବଢ଼ିବାରେ ଲାଗିଲାଣି। ରାଜନୀତି କ୍ଷେତ୍ରରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ସହ ସମସ୍ତ ପ୍ରସଙ୍ଗକୁ ଉପସ୍ଥାପନା କରୁଛି, ଯେଉଁଥିପାଇଁ ଲୋକେ ଏବେ କଂଗ୍ରେସକୁ ପ୍ରଶଂସା କରୁଛନ୍ତି, କଂଗ୍ରେସକୁ ମୁଖ୍ୟ ବୋଲି ଭାବୁଛନ୍ତି। ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ ବେଶ ଲୋକପ୍ରିୟ ହେବାରେ ଲାଗିଛି ଏବଂ ଉପରକୁ ଉପରକୁ ଉଠି ଚାଲିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଦେଶ ତଥା ରାଜ୍ୟରେ କଂଗ୍ରେସ ଦବଦବା ବଢ଼ି ଚାଲିବ, ଯେଉଁଥିପାଇଁ ଲୋକେ କଂଗ୍ରେସ ଉପରେ ଭରସା କଲେଣି ଓ କଂଗ୍ରେସ ଆଡ଼କୁ ମନ ବଳାଇଲେଣି। ସାମ୍ବାଦିକ ସମ୍ମିଳନୀରେ ଭୂପିନ୍ଦରଙ୍କ ଏହିପରି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଥିବା ବିଜେଡି ବରିଷ୍ଠ ନେତାଙ୍କ ବୟାନରୁ ସ୍ପଷ୍ଟ ସୂଚନା ମିଳୁଥିଲା। 2024 ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ବି ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ହୋଇପାରିନି। ଦଳର ଭୂମିକା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ଦଳରେ ଷ୍ଟାଣ୍ଡ ସ୍ପଷ୍ଟ ହେବା ଜରୁରୀ ଅଟେ, ତା ନହେଲେ ଏହା ଦଳ ପାଇଁ କ୍ଷତିକାରକ ହେବ ବୋଲି କହିଛନ୍ତି ଭୂପିନ୍ଦର ସିଂ। ତେବେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ଏହିପରି ବୟାନକୁ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ବିଜେଡି ଛାଡ଼ି କଂଗ୍ରେସର ହାତ ଧରିବାକୁ ଯାଉଛନ୍ତି ଭୂପିନ୍ଦର ସିଂ। ତେବେ ଆଗାମୀ ଦିନରେ ବରିଷ୍ଠ ନେତାଙ୍କ ଏହିପରି ବୟାନ କି ପ୍ରକାର ମୋଡ଼ ନେବାକୁ ଯାଉଛି ଏବଂ ଏହା ବିଜୁ ଜନତା ଦଳ ଉପରେ କି ପ୍ରଭାବ ପକାଇବ, ତାହା ଦେଖିବା ବାକି ରହିଲା। Bureau report, Today News Live.